Welcome back to my channel Rashmi's Kitchen. ଆପଣ ସମସ୍ତଙ୍କୁ ମୁଁ ରଶ୍ମି ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ହେଲା 15 ତାରିଖ ଆଉ ଆଜି ପଣା ସଂକ୍ରାନ୍ତି ବାସି, ମାନେ ପଣା ସଂକ୍ରାନ୍ତିର ନେକ୍ସଟ ଡେ। ପଣା ସଂକ୍ରାନ୍ତିରେ ମୁଁ ବେଶୀ କିଛି ସୁଟ୍ କରିପାରିଲିନି। ଆଉ ଗୋଟେ ଜିନିଷ, ଗୋଟେ ନାଇଁ, ବହୁତ ସାରା ଜିନିଷ ଅଛି। ଆଜି ଛୁଟି ଦିନ, ବହୁତ ଧମାଲ ହବ। ତା ସହିତ ଗେଷ୍ଟ ଆସୁଛନ୍ତି ଘରକୁ ସନ୍ଧ୍ୟା ବେଳକୁ। ଗେଷ୍ଟ ମାନଙ୍କୁ ଆମେ ଡାକିଛୁ, ଇନଭାଇଟ୍ କରିଛୁ। ତାପରେ ସେଥିପାଇଁ ପ୍ରିପାରେସନ୍ ଚାଲିଛି। ଆପଣ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। I Hope କି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ହଁ, ଆପଣମାନେ କେମିତି ଅଛନ୍ତି ମୋତେ ନିଶ୍ଚୟ କହିବେ। ଆଉ ପଣା ସଂକ୍ରାନ୍ତି କେମିତି କଟିଲା, କେମିତି ସବୁ ପଣା ପିଇଲେ ମୋତେ ନିଶ୍ଚୟ କହିବେ, ସେଇଟା ଭୁଲିବେନି ହେଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କ'ଣ ଡାକିଲ? ସୁଟ୍ କରୁଛ ଯେ?
ମୋତେ ସବୁବେଳେ କହନ୍ତି ଯେ ମୁଁ ଯାହା କହୁଛି ସେଗୁଡ଼ା ସବୁ କାଟିଦିଅ। ମୁଁ କହିବି ନା, ସମସ୍ତଙ୍କ ସହିତ ସେୟାର କରିବି, ବିଲକୁଲ କାଟିବେନି। ଡାକିଛନ୍ତି କିଚେନକୁ ସଫା କଲେ ତାଙ୍କୁ ହ୍ୟାଣ୍ଡ ଓଭର କରିବା ପାଇଁ।
ଆଜି କ'ଣ ହେଉଛି?
ଆଜି ହବ ଗୋଟେ କାବୁଲି ପଲାଉ ଆଉ ତା ସାଙ୍ଗରେ ଚିକେନ ଫ୍ରାଏ।
କେତେ ଚିକେନ?
ପ୍ରଥମେ ସେ ଚିକେନକୁ ମ୍ୟାରିନେସନ୍ କରୁଛନ୍ତି। 2 କିଲୋ ଚିକେନ୍ ଅଛି। ମୁଁ ଆପଣମାନଙ୍କୁ କ୍ୱିକଲି ତା'ର ରେସିପି ଦେଇଦେଉଛି ଯେ ଚିକେନଟାକୁ କେମିତି ମ୍ୟାରିନେସନ୍ କରିବେ ସେ। ତ ଏଇଠି ସେ ଚିକେନକୁ ଭଲ ଭାବେ ଧୋଇ ସାରିଲା ପରେ ଏଥିରେ ସେ ପକାଇଦେଲେ ଲୁଣ ଆଉ ତାପରେ ଲଙ୍କା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ।
ଏଇଟା ଆମର ନର୍ମାଲ ଚିକେନ, ଚିକେନ କଷା, ଚିକେନ ଫ୍ରାଏ, ଶୁଖା କରି ହବ, ମାନେ ତରକାରୀ।
ଆଉ ଏଇଟା ତାଙ୍କର ଷ୍ଟାଇଲ୍ ଯେ ଅଧା ପକାଇବେ, ତାପରେ ମନେ ପଡ଼ିବ ଆଉ ଟିକେ ପକାଇବେ। ତାପରେ ଏଇଟା ହେଲା ହଳଦୀ। ଆଉ ତାପରେ ତାଙ୍କର ମନେ ପଡ଼ିଲା ଯେ ନାଇଁ ନାଇଁ, ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଥିଲେ ହେଇଥାନ୍ତା। ପୁଣି ଥରେ ଲଙ୍କା ଗୁଣ୍ଡ ଆହୁରି 2 ଚାମଚ ପକାଇଲେ। ମାନେ ଯେତିକି ସେ ପକାଇଥିଲେ, 2-3 ଚାମଚ ପକାଇଥିଲେ, ପୁଣି ଥରେ ଆଉ 2 ଚାମଚ ପକାଇଲେ।
4 ଚାମଚ ପଡ଼ିଲା, 2 କିଲୋ ମଟନ ନା।
ଏସବୁ ପକାଇ ସାରିଲା ପରେ ତାପରେ ସେ ପକାଉଛନ୍ତି ଅଦା ରସୁଣ ପେଷ୍ଟ, ଯେଉଁଟାକି ମୁଁ ଫ୍ରିଜ୍ରେ ବନେଇକି ରଖିଦେଇଥାଏ 3-4 ଦିନ ପର୍ଯ୍ୟନ୍ତ, ଗୋଟେ ସପ୍ତାହ ପାଇଁ ତ ରହିଯାଏ। ତ ଏଇଟା 4 ଦିନ ପୂର୍ବରୁ କରିଥିଲି, ଅଳ୍ପ କରିଥିଲି। ତ ଏତ ଯାକ ପକାଇ ଦେବା ପାଇଁ ମୁଁ କହୁଛି, କାହିଁକିନା 2 କିଲୋ ଚିକେନ୍ ନା, ସେଥିପାଇଁ। ଏବେ ସେଥିରେ ଆମେ ପକାଇବା ଲେମ୍ବୁ ରସ।
ଲେମ୍ବୁ ଚିପୁଡ଼ା ହେଲା।
2ଟା ଲେମ୍ବୁର ରସ ସେ ପକାଇଲେ। ତାପରେ ପୁଣି ଥରେ ଲୁଣ ପକାଉଛନ୍ତି। ତାଙ୍କୁ ଲାଗିଲା ଯେ ଲୁଣ କମ୍ ଅଛି ବୋଲି ପୁଣି ଥରେ ଲୁଣ ପକାଇଲେ। ତାପରେ ତାକୁ ଗୋଳେଇ ଦେଉଛନ୍ତି।
ଏଥିରେ ଦହି ପଡ଼ିବନି ଏବେ ନା?
ଆଉ ଏଇ ମ୍ୟାରିନେସନରେ ଯେଉଁ ଚିକେନଟା ବହୁତ ହି ଟେଷ୍ଟି ଲାଗିଥାଏ। ଏମିତି ମ୍ୟାରିନେସନ୍ କରିକି, ମାନେ ଏଇଟା ସକାଳୁ ଆମର ମ୍ୟାରିନେସନ୍ ହେଲା ନା, ତ ତାକୁ ଆମେ ସନ୍ଧ୍ୟାବେଳକୁ ରୋଷେଇ ହେବ।
କିଛି ସମୟ ମ୍ୟାରିନେଟ୍ ହେଇସାରିଲା ପରେ।
ଗୁଡୁ, ମ୍ୟାମ୍ ଫୋନ୍ କରିଥିଲେ, ଯାଇକି ନେଇ ଆସ। ଏଠି ଦେଖ, ପୁରା ବଢ଼ିଆ ଭାବରେ ମ୍ୟାରିନେଟ୍ କରିଦେଲେ ହେଲା। ମ୍ୟାରିନେଟ୍ କରିକି ଆମେ ତାକୁ ରଖିଦେବା, ତାପରେ ହବ। ବାବୁନ ସକାଳୁ ସକାଳୁ ସ୍କୁଲ ଯାଇଛି ଆଉ ଆମେ ତାକୁ ସ୍କୁଲରେ ଛାଡ଼ିକି କାମ ଥିଲା ଟିକେ, ଷ୍ଟାରରେ ପନିପରିବା ଆଣିବାର ଥିଲା। ପନିପରିବା ଆଣିକି ଆସିକି ବର୍ତ୍ତମାନ ମୁଁ କହିଲି ମୋତେ ଘରେ ଛାଡ଼ିଦିଅ, ତାପରେ ଯାଇକି ତମେ ଯେତେବେଳେ ଫୋନ୍ କରିବେ ମ୍ୟାଡ଼ାମ୍, ଯାଇକି ନେଇ ଆସିବ। ଠିକ୍ ଟାଇମ୍ରେ ଫୋନ୍ ବି ସେ କଲେ, ବର୍ତ୍ତମାନ ଯାଇକି ନେଇ ଆସିବେ। କୁଆଡ଼େ ଗଲୁ? ସେ କ'ଣ ଗୋଟେ ପୁଣି ଧରିକି ଆସିଲାଣି। କ'ଣ ଆଣିକି ଆସିଛୁ?
Pokemon cards.
ସମସ୍ତଙ୍କୁ ହାଇ କର।
Hi.
Babun ସ୍କୁଲରୁ ଫେରିଲାନି। ଆଉ ଆମର ରୋଷେଇବାସ ମୁଁ କରିସାରିଲିଣି। ଆଜି ଜଲ୍ଦି ଜଲ୍ଦି ରୋଷେଇ ହେଇଛି, ଖାଇବା ପିଇବା ହବ। ଭୋକ ବି ବହୁତ ହେଲାଣି, ସକାଳୁ କିଛି ଖିଆପିଆ ହେଇନି। ବର୍ତ୍ତମାନ ଶାଗ ବଛା ହେଉଛି, ତାପରେ ସଜନା ଶାଗ ଦେଖୁଥିଲି ନା, ସଜନା ଶାଗ ବଛା ହେଉଛି। ଆଉ ତା ସହିତ ମୁଁ କଖାରୁ ଫଖାରୁ ସବୁ କାଟି ଦେଇଛି। ବନେଇବା ଶାଗ ଭଜା, ତାପରେ ଭାତ ଡାଲି ହେଇସାରିଲାଣି, ଆଳୁ ଟିକେ ସିଝେଇ ଦେଇଛି, ଖାଇବା ପିଇବା କରିବା।
ଦେଖନ୍ତୁ, ସବୁଦିନ ତ ସବୁ କାମ ସବୁ ଗୃହିଣୀମାନେ କରୁଛନ୍ତି, ହାଉସ୍ ୱାଇଫ୍ ମାନେ କରୁଛନ୍ତି, ଘରେ ଯେଉଁମାନେ ଅଛନ୍ତି ସମସ୍ତେ କରୁଛନ୍ତି। କିନ୍ତୁ ଯେତିକି ସମୟ ଛୁଟିରେ ରହୁଛନ୍ତି, ହଜବେଣ୍ଡ ମାନେ ଯଦି ଟିକେ ବି ହେଲ୍ପ କରିଦେଉଛନ୍ତି ନା, ବହୁତ ଭଲ ଲାଗିଥାଏ। ଫ୍ରେଣ୍ଡସ୍, ମୁଁ କମ୍ୟୁନିଟିରେ ଦେଇଥିଲି ନା ଇଣ୍ଟରନେଟ୍ର ଇସ୍ୟୁ ଚାଲିଛି ବୋଲି। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ପ୍ରୁଫ୍ ଦେଖାଉଛି। ଇଣ୍ଟରନେଟ୍ 3 ଦିନ ହେଲା ଆସୁନି ଆମ ଘରେ। ଇଣ୍ଟରନେଟ୍ ନାହିଁ, ବ୍ଲଗ୍ ଅପଲୋଡ଼ ହେଇପାରୁନି, ଭାରି ହଇରାଣ ହେଉଛି ମୁଁ।
ଓ ମାଇ ଗଡ୍, ବଢ଼ା ହବ ଏଇଟା। ବାବୁନ ଖାଇବନି, ତା ପାଇଁ ବାଢ଼ି ସାରିଛି ଭାତ, ପ୍ଲେନ୍ ଡାଲି ଆଉ ଆଳୁ ଚଟଣି। ଖିଆପିଆ ସବୁ ଶେଷ। ବର୍ତ୍ତମାନ ମାନେ ଏତେ ଗରମ ହେଉଛି, ରାତିରେ ଯେଉଁ ବର୍ଷା ହେଉଛି ଆଉ ସକାଳକୁ ଗରମ ହେଉଛି। ରାତି ଯାକ ବର୍ଷା ପବନ, ସକାଳକୁ ଗରମ। ମୋର ହେଲେ ଗୋଟେ କାମ ଅଛି ହେଲା, ଟ୍ୟାପ୍ ଗୁଡ଼ାକୁ ସଫା କରିବି। କେଉଁଠି ରହିଲା କେମିକାଲଟା?
Okay. Is there any plan, other plan, OTT, everything?
This is oil.
You have existing plan.
ଏଥିରେ ଟ୍ୟାପ୍ ସଫା ହେବ ସବୁ।
You have proper plan.
କପଡ଼ା First ବାଥରୁମ୍ରେ ସଫା କରିବି, ବହୁତ ଗନ୍ଧିଆ ହେଇଯାଇଛି ପୁରା।
You same.
ଆପଣମାନେ ଦେଖିବେ କେତେ ଷ୍ଟେନ୍, ଏ ଯେଉଁ ଦାଗ ଗୁଡ଼ାକ ଅଛି ନା, ଏ ଦାଗ ନର୍ମାଲ ଏମିତି ୱାଶ୍ କଲେ ଯାଉନି, ବିଲକୁଲ ବି ଯାଉନି। ଏ ଦେଖ, ମାନେ ଘଷିଲେ ରଗଡ଼ିଲେ ଯାଇକି ଯିବ, ତାପରେ ପାଣି ପଡ଼ିଲା ପରେ ସେ ସେମିତି ଦାଗ ହେଇକି ରହୁଛି। ତ ମୁଁ ବର୍ତ୍ତମାନ ଆଣିଛି ଏଇଟା କୌଣସି ଏମିତି କ'ଣ ଏଇଟା କହନ୍ତି, ଏଇଟା ହେଲା ସ୍ପନ୍ସର୍ଡ ଭିଡ଼ିଓ ନୁହଁ ଫ୍ରେଣ୍ଡସ୍। ମାଲୋ, ମୋର ପଡ଼ିଯାଉଛି, ଏଇଠି ଅଛି।
ଏଇଟା ସ୍ପନ୍ସର ଭିଡ଼ିଓ ନୁହଁ। Batch fittings, batch accessories, kitchen sinks and wash basins, chrome plated article, ଏଗୁଡ଼ା ସବୁ ସଫା ହେବ ବୋଲି ଲେଖା ହେଇଛି। ତ ଦେଖିବା ଏଥିରେ ସଫା ହେଉଛି କି ନାହିଁ। ଅଲରେଡ଼ି ଆମେ ଯେତେବେଳେ ଘର ଫାଷ୍ଟ ଫାଷ୍ଟ କିଣିଥିଲୁ ନା, ସେତେବେଳେ ଏଇଥିରେ ମୁଁ ବହୁତ ସଫାସୁତୁରା କରିଥିଲି। ଏଇଟା କ'ଣ କାମ କରୁନି? ହଁ, ଏଇଟା ଆସିଲା। ତ ଗୋଟେ ସ୍ପଞ୍ଜ ନେଇଛି, ବାସନ ମଜା ସ୍ପଞ୍ଜ, ସେଇଥିରେ ମୁଁ ଲଗେଇକି ସଫା କରୁଛି। ଦେଖ ଫ୍ରେଣ୍ଡସ୍, ପୁରାପୁରି ଚକାଚକ ହେଇଗଲା। ହେଲା, ମୁଁ ଏଥିରେ ଘଷିଦେଲି, ଟିକେ ଅଛି ତ ମୁଁ ଏଇଟା ଘଷିଦେଲି। ଘଷିଦେଲା ପାଣିରେ ଧୋଇ ଦେଇଛି, ପୋଛିଦେବା ଗୋଟେ କପଡ଼ାରେ। ଓକେ, ପୁରା ଚକାଚକ ହେଇଯାଇଛି, ଚକାଚକ ସବୁ ହେଇଗଲା। ଦେଖ, ଏବେ ଟିକେ ରେଷ୍ଟ ନେବା। କ'ଣ କରୁଛି ଦେଖିବା।
ମମି ଉଡୁଛନ୍ତି। Mummy is flying.
Just ଏବେ ରେଷ୍ଟ ନେବା ପାଇଁ ଯାଉଥିଲି ତ ମୋତେ ବାନ୍ତି ବାନ୍ତି ଲାଗିକି ବହୁତ ଅବାଗିଆ ଲାଗିଲା, ଦେହ ବହୁତ ଖରାପ ଲାଗିଲା। ସେଥିପାଇଁ ମୁଁ ଭାବିଲି ଯେ ମୁଣ୍ଡ ଫୁଣ୍ଡ ଧୋଇକି ଟିକେ ଗାଧୋଇ ପଡ଼ିବି, ବୋଧେ ବହୁତ ଗରମ ଲାଗୁଛି, ସେଥିପାଇଁ ଏମିତି ହେଉଛି। ତ ପୁଣି ଥରେ ଗଲି, ମୁଣ୍ଡ ଫୁଣ୍ଡ ଧୋଇକି ଗାଧୁଆ ପାଧୁଆ ଗଲି। ବାବୁନ ବସିକି ଖେଳୁଥିଲା। ଏବେ ଟାଇମ୍ ହେବ 2ଟା ପାଖାପାଖି, ଆଉ ଏବେ ହିଁ ଡେମୋ ଦେବା ପାଇଁ ଆସିଛନ୍ତି ଆମର ନୂଆ ଓଭନ୍ର।
उसके किचन चैनल है कुकिंग का, 5 लाख सब्सक्राइबर्स है।
ओके, 5 लाख से।
तो बोल रहे थे।
याद भी नहीं कर पाएंगे तो वीडियो के थ्रू देख पाएंगे नेक्स्ट टाइम।
ये मैनुअली सेट करने का प्रोसेस है मैडम। नेक्स्ट बाकी आइटम्स है ना मैडम, स्लिम फ्राई, रोटी नान, कट प्रूफ, ये पूरा है ना जी। इधर आपको मैनुअल नहीं जी, इधर नंबर से नंबर बोलना, इसमें कितना ऑयल मिलाना, कितने
पानी डालना।
पानी डालना, पूरा मेजर रहता सर। सो सेम फॉलो करना उसको। Thank you sir. Metal का हीट होता है बस सर। इसका वारंटी अभी है 1 ईयर है सर। 1 ईयर में आपको
ତାର ଡେମୋ ବି ହେଇଗଲା। ମୁଁ ଏବେ ଜଷ୍ଟ ଗାଧେଇ ଦେଇଥିଲି, ସକାଳୁ ସକାଳୁ ଗାଧେଇ ପଡ଼ିଥିଲି, କିନ୍ତୁ ମୁଣ୍ଡ ଧୋଇ ନଥିଲି। ମୋତେ ଟିକେ ଆଜି ଭଲ ଲାଗିଲାନି, ମାନେ ମୁଁ ଟିକେ ରେଷ୍ଟ ନେଉଥିଲି ଖାଇସାରିକି, ଏମିତି ବାନ୍ତି ବାନ୍ତି ଲାଗେ ନା, ସେମିତି ଟାଇପ୍ର ଲାଗୁଥିଲା। ମୁଁ ସେଥିପାଇଁ ଗାଧେଇବା ପାଇଁ ଯାଇଥିଲି ଆଉ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି ଯେଉଁ ଡେମୋ ଦେବା ପାଇଁ। ଯେତେବେଳେ ପହଞ୍ଚିଲି, ମୁଁ କହିଲି ଡେମୋଟା ବି ସୁଟ୍ କରିଦେବି, ଆପଣମାନଙ୍କ ସହିତ ସେୟାର କରିବି, ତାକି ଆପଣମାନଙ୍କୁ ବି ୟୁଜଫୁଲ୍ ରହିବ। ଯଦି ପୁରା ଡେମୋ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ନା, ସେ ତ ବହୁତ ଲମ୍ବା ଗୋଟେ ଭିଡ଼ିଓ ହେବ, ଆଉ ପୁରା ଡେମୋଟା ମୁଁ ଗୋଟେ ସେପାରେଟ୍ ଭିଡ଼ିଓ କରିକି ଦେଇଦେବି। ତ ଏଇଠି ବସିଛି ବାବୁନ। ଯିବାକୁ ପଡ଼ିବ, ଟିକେ ଯିବାକୁ ପଡ଼ିବ। ବାହାରେ ସାଉଣ୍ଡ ହେଉଛି ସେମିତି। କୋଉ ବ୍ୟାଟେରୀ ଲୋ? କୋଉ ବ୍ୟାଟେରୀ?
Big battery.
ତଳଟା ଆଜି ପୁରାପୁରି ସଫା ହେଇଯାଇଛି। ଆଜି ବର୍ଷା ହେଇନି। ରାତିରେ ବହୁତ ବହୁତ ପବନ ହେଉଥିଲା। ଦେଖାଉଛି ଆମ ପାରା ଦେଖ, ବସିଛି ଜଗିକି ତାର ବଚ୍ଚାକୁ, ଏ ତା ଅଣ୍ଡାକୁ ଜଗିକି ବସିଛି, ପଳଉଛି, ଉଡ଼ିକି ପଳେଇଲା ମା। ବର୍ଷା ପାଣି ପଶିକି ପୁରା ବାଲକୋନି ଓଦା ଆଉ ମାଟି ମାଟି ପୁରା ହେଇଯାଇଥିଲା। ତ ସରିତା ଆଜି ସଫା କରିଦେଇଛି। ତ ସରିତା ମୋତେ ବହୁତ ହେଲ୍ପ କରେ ଘର କାମରେ, ଆଉ ଏସବୁ ଯଦି ସଫାସୁତୁରା ନ ହେଇଥାନ୍ତା ନା, ମୁଁ ବହୁତ ହଇରାଣ ହୁଅନ୍ତି। ଆଉ ଗୋଟେ କଥା କହିବି ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆଶୀର୍ବାଦ କରନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ, ତାକି ମୁଁ ନେକ୍ସଟ ବ୍ଲଗ୍ ଯେତେବେଳେ ସୁଟ୍ କରୁଛି ନା, ମୋତେ ଆହୁରି ବହୁତ ପରିମାଣରେ ମୋତେ ପାୱାର ମିଳିବ, ବହୁତ ହି ମୋତେ ଆଗ୍ରହ ହେବ ଯେ ମୁଁ ବହୁତ ଭଲ ଭଲ ସବୁ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ଯଦି ମୋତେ ସବୁବେଳେ ଏମିତି ବ୍ଲଗ୍ ଥ୍ରୋରେ ଦେଖିବା ପାଇଁ ଚାହୁଁଛନ୍ତି, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ଏଇଠି ରୋଷେଇ ଘରକୁ ଏମାନେ 2 ଜଣ ଯାକ ଆସିଗଲେଣି, ମୁଁ ବି ଆସିଗଲେଣି। ଏବେଠୁ ରୋଷେଇ ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା। ଏବେଠୁ ରୋଷେଇ କଲେ ଯାଇକି ଆମେ ସନ୍ଧ୍ୟାବେଳ ସୁଦ୍ଧା ରୋଷେଇ ସାରିପାରିବ। ସେମାନେ ଆସିଲେ ତାଙ୍କୁ ଟାଇମ୍ ବି ଦେଇପାରିବୁ। ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ସବୁ ରୋଷେଇ କଲୁ, କେମିତି ଆମେ ତାଙ୍କୁ ଚର୍ଚ୍ଚା କରିଥିଲୁ। ତ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟା ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।